ଆଜି ପେଟ୍ରୋଲ ଏବଂ ଡିଜେଲ କର୍ମଚାରୀ ୟୁନିୟନ ତରଫରୁ ଆମେ କର୍ମଚାରୀମାନଙ୍କର, ଯେଉଁମାନେ ଆଜି ପେଟ୍ରୋଲ ପମ୍ପରେ ପମ୍ପ ଦେଉଛନ୍ତି, ସେମାନଙ୍କୁ ଏକଦମ କମ୍ ଦରମା ଦିଆହେଉଛି। ଆପଣମାନେ ଜାଣିବେ, ଯେଉଁମାନେ ପଇସା କଲେକ୍ସନ୍ କରୁଛନ୍ତି, ଗ୍ରାହକମାନଙ୍କୁ ଭଲ ବ୍ୟବହାର କରି ଧୂଳି ଧୂସରରେ ଛିଡ଼ା ହେଇ ସମସ୍ତ କଥା ପଇସାକୁ ଗ୍ରାହକମାନଙ୍କଠାରୁ ଆଣି ଏଠି ମାଲିକକୁ ଦିଆହେଉଛି, ମାଲିକ ତୈଳ କମ୍ପାନୀକି ଦେଉଛି। କିନ୍ତୁ ସେଇ ଲୋକଟି ତାର ଆଜି ସେ ଚଳିପାରୁନି, ଏ ଭୁବନେଶ୍ୱରରେ, ଓଡ଼ିଶାରେ ଚଳିପାରୁନି। 10,000 ଟଙ୍କା ଦରମା, 12,000 ଟଙ୍କାରେ ଚଳିପାରୁନି, ସେ ଘର ଭଡ଼ା ଦେଇପାରୁନି, ତା ପିଲାକୁ ପାଠ ପଢ଼େଇ ପାରୁନି, ସେ ସ୍ୱାସ୍ଥ୍ୟ ଦେଇପାରୁନି। କିନ୍ତୁ ଅଥଚ ସେଇ କମ୍ପାନୀରେ ଚାକିରି କରୁଥିବା ଯେଉଁମାନେ ବଡ଼ ବଡ଼ିଆ ଚାକିରି କରୁଛନ୍ତି, ସେ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି। କିନ୍ତୁ ଆମେ ତଳସ୍ତରରେ ଯିଏ ପଇସା କଲେକ୍ସନ୍ କରିଦେଉଛି, ସେ ମଧ୍ୟ ତା ଦରମା ବୃଦ୍ଧି ହେଉନି। ଆମେ ଆଇଓସିଏଲ୍, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଅଫିସକି ଆସିବା କାରଣ ହେଉଛି, ଓଡ଼ିଶାରେ ଯେତେ କମ୍ପାନୀ ଅଛି, ବିପିସିଏଲ୍, ଏଚ୍ପିସିଏଲ୍, ଆଇଓସିଏଲ୍ ଯେଉଁ ଅଛି, ଯେଉଁ ତୈଳ କମ୍ପାନୀ ମାନେ ଅଛନ୍ତି, ତାର କୋଅର୍ଡ଼ିନେଟର ହେଉଛି ଓଡ଼ିଶାରେ ଇଣ୍ଡିଆନ୍ ଅଏଲ୍। ଇଣ୍ଡିଆନ୍ ଅଏଲ୍ ଯାହା ଚାହିଁବ ଏବଂ ସେ ଯେଉଁ ପ୍ରକାର କଥା ଚାହିଁବ କର୍ମଚାରୀଙ୍କୁ ଦେବା ପାଇଁ, ତା କଥାରେ ହିଁ ଅନ୍ୟମାନେ ପରିଚାଳିତ ହେବେ। ଇଏ ଓଡ଼ିଶାରେ ସେ ହେଉଛି କୋଅର୍ଡ଼ିନେଟର। ତେଣୁ କର୍ମଚାରୀଙ୍କର ଦରମା ବୃଦ୍ଧି ଆମେ କିଭଳି ଭାବରେ, ଯେ ପେଟ୍ରୋଲ ପମ୍ପରେ ଏତେ ହୀନସ୍ତା ହେଇକି ଦୁଃଖ ଦୁର୍ଦଶାରେ କୋଭିଡ଼ରେ ମଧ୍ୟ ସେମାନେ ଘରକୁ ନ ଯାଇକି ମଧ୍ୟ ତୈଳ ଦେଇଛନ୍ତି, ତାଙ୍କ ପାଇଁ ମଧ୍ୟ କୋଭିଡ଼ ଯୋଦ୍ଧା ନାହିଁ, କୌଣସି ସହାୟତା ତାକୁ ଦିଆଗଲା ନାହିଁ କମ୍ପାନୀ ତରଫରୁ। ଆମେ କହୁଛୁ ତାଙ୍କର ଦରମା ବୃଦ୍ଧି କରାଯାଉ, ତାଙ୍କୁ ଇନସେଣ୍ଟିଭ୍ ଦିଆଯାଉ ଏବଂ ତାଙ୍କର ବୋନସ୍ ଭଲ ଭାବରେ ଦିଆଯାଉ ଏବଂ କର୍ମଚାରୀମାନଙ୍କୁ ଠିକ୍ ଭାବେ ରଖାଯାଉ।